ସଶକ୍ତ ମହିଳା, ସଶକ୍ତ ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଜୋରଦାର କରତାଳି ହେଇଯାଉ। ଆଜି ସବୁ ମିଶନ ଶକ୍ତିର ବେନିଫିଟ୍ସ ଓଡ଼ିଶାରେ ତାର ଶୁଭ ଆରମ୍ଭ ହେଇସାରିଛି। ଏବଂ ବର୍ତ୍ତମାନ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବି, ଏଇ ଯୋଉ ଯେତେ ସବୁ ଆମେ କ୍ୟାଟେଗୋରୀ ଦେଖିଲେ ତାର ସବୁ ପୁରୀ ଜିଲ୍ଲାରୁ ଓଡ଼ିଶାରେ ଶୁଭ ଆରମ୍ଭ ହେଇସାରିଛି, ବଟ୍ ପୁରୀ ଜିଲ୍ଲାରୁ ଯୋଉ ଏସ୍ଏଚ୍ଜିସ୍ ମାନେ ଏଇଠି କିଛି ଆମ ସହିତ ଅଛନ୍ତି, ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ ମୁଁ ତାଙ୍କୁ ମଞ୍ଚକୁ ଡାକିବି। କ୍ୟାଟେଗୋରୀ ୱାଇଜ୍ ଆମର ଯେତେ ହିତାଧିକାରୀ ଅଛନ୍ତି ତାଙ୍କୁ ମଞ୍ଚକୁ ଡାକିବି, ସେମାନେ ଗୋଟେ ପ୍ରୋତ୍ସାହନ ଚିଠି ପାଇବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତରୁ। ତେବେ ପ୍ରଥମେ ସିଡ୍ ମନି, ଯେମିତିକି ମ୍ୟାଡାମ କହିଥିଲେ, 3 ଲକ୍ଷ ନୂଆ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯାଉଛି 15,000 ଟଙ୍କାର ସିଡ୍ ମନି। ତ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ପୁରୀ ଜିଲ୍ଲାରୁ ଯେଉଁ ସବୁ ଅଛନ୍ତି ଏସ୍ଏଚ୍ଜିସ୍ ମାନେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ତାଙ୍କୁ ସେ ଚିଠିଟି ଦେବା ପାଇଁ। ସିଡ୍ ମନି। ତାପରେ ଆମ ଓଡ଼ିଶାର 6 ଲକ୍ଷ ଏସ୍ଏଚ୍ଜିସ୍ ମାନେ ଡିଜିଟାଲ ସଶକ୍ତିକରଣ ନିମନ୍ତେ ପାଇବେ 3000 ଟଙ୍କାର ସହାୟତା ରାଶି ତାଙ୍କୁ ମିଳୁଛି ସେଇଟା, ଯେଉଁଥିରେ ସ୍ମାର୍ଟଫୋନ୍ ଆସିଷ୍ଟାନ୍ସ ମଧ୍ୟ ରହିଛି ସେଇଟା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଚିଠି ଦେବା ପାଇଁ ଏବଂ ପ୍ରୋତ୍ସାହନ କରିବା ପାଇଁ ଆମ ଏସ୍ଏଚ୍ଜିସ୍ ମାନଙ୍କୁ। ଆଙ୍ଗନବାଡ଼ି ୱାର୍କର୍ସ ଆଉ ଆଙ୍ଗନବାଡ଼ି ହେଲ୍ପର୍ସ ମାନଙ୍କୁ ମଧ୍ୟ ଆମେ ଦଉଛେ ପ୍ରୋତ୍ସାହନ ପାଇଁ କିଛି ରାଶି ଦଉଛେ, 500 ଟଙ୍କା ଦଉଛେ ଆଙ୍ଗନବାଡ଼ି ୱାର୍କର୍ସ ଏବଂ ହେଲ୍ପର୍ସ ମାନଙ୍କୁ 200 ଟଙ୍କା ଦଉଛେ ପ୍ରତ୍ୟେକ ଗ୍ରୁପ ଯୋଉ ସେମାନେ ଫର୍ମ କରୁଛନ୍ତି ତା ପାଇଁ ମଧ୍ୟ। ଏଇଠି ଅଛନ୍ତି ଆମ ସହିତ ସଦସ୍ୟ ମାନେ ଅଛନ୍ତି, ଆଙ୍ଗନବାଡ଼ି ୱାର୍କର୍ସ ଆଉ ହେଲ୍ପର୍ସ ମାନେ ଅଛନ୍ତି ଏଇଠି, ତାଙ୍କୁ ମଧ୍ୟ ପ୍ରୋତ୍ସାହନ କରାଯାଉଛି। ଏବଂ ବ୍ଲକ ଲେଭେଲ ଫେଡେରେସନ ଆମ ଯେତେ ସବୁ ପ୍ରେସିଡେଣ୍ଟ ତାଙ୍କୁ ଦିଆଯାଉଛି 25 ଲକ୍ଷ ଟଙ୍କାର ରିଭଲଭିଂ ଫଣ୍ଡ ପ୍ରତ୍ୟେକ ଜଣଙ୍କୁ।
ପ୍ରିୟ ମା ମାନେ, ଆପଣମାନଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଆପଣମାନେ ଜିରୋ ଲୋନ୍ ମିଳିବି, 0% ଲୋନ୍ ମିଳିବି। ଆପଣମାନେ ଖୁସି ତ?
ଜୋରଦାର କରତାଳି,
ମୁଁ ବି ବହୁତ ଖୁସି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଜୋରଦାର ହୁଳହୁଳି ହେଇଯାଉ। ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି।